ଛାତ ସାରା ଲାଗିଛି ଫୁଲ ଗଛ। ଭଳିକି ଭଳି ଫୁଲ କୁଣ୍ଡରେ ଭର୍ତ୍ତି ହୋଇଛି ପୁରା ଘର। ଗଛଗୁଡ଼ିକୁ ଦେଖିଲେ ଘର ନୁହେଁ ତ ପାର୍କର ଭ୍ରମ ସୃଷ୍ଟି ହେବ। ଭିନ୍ନ ଭିନ୍ନ ମଣିଷର ଭିନ୍ନ ଭିନ୍ନ ସଉକ ଥାଏ। କାହାକୁ ବୁଲିବାକୁ ଭଲ ଲାଗେ ତ ଆଉ କାହାକୁ ଗୀତ ଗାଇବାକୁ, ଆଉ କାହାକୁ ବହି ପଢ଼ିବାକୁ। ହେଲେ ଇଏ ଏମିତି ଜଣେ ଯୁବତୀ ଯାହାକୁ ଫୁଲ ଏତେ ମାତ୍ରାରେ ଭଲ ଲାଗେ ଯେ ମୋଟା ଅଙ୍କର ଦରମା ପାଉଥିବା ଚାକିରି ବି ଛାଡ଼ି ଦେଇଛନ୍ତି।
ରହସ୍ୟ କହିଲେ ମୁଁ ତ ଜାଣିନି କ'ଣ ପାଇଁ ମୋତେ ଆଟ୍ରାକ୍ଟ କରିଛି ନେଚର୍। ମୁଁ ଯେତେବେଳେ ବି ଗ୍ରୀନ୍କୁ ଦେଖେ କି କଲର୍କୁ ଦେଖେ, ଫୁଲକୁ ଦେଖେ, ଅଟୋମେଟିକ୍ ମୋତେ ଇଚ୍ଛା ହୁଏ ମୁଁ ସେଇଠି କିଛି ସମୟ ରହିଯାଏ କି କିଛିଟା ତାର କେୟାର କରିଦିଏ। ସେଇଟା ହିଁ ମୋତେ ଆଟ୍ରାକ୍ଟ କରିଛି। ପିଲାଦିନୁ ଦେଖି ଆସିଛି ମୋ ବାବା, ମୋ ଆଈ, ସେମାନେ ଗାର୍ଡ଼େନ୍ ଲଭର୍, ସେମାନେ ଗଛକୁ ବହୁତ ଭଲ ପାଆନ୍ତି, ସେମାନେ ଗଛ ଲଗାନ୍ତି। ବୋଧହୁଏ ପିଲାଦିନୁ ସେଇଆ ଦେଖି ଦେଖି ମୁଁ ବହୁତ ଆଟ୍ରାକ୍ଟ ହେଇଛି। ମୋର ବି ଜିନ୍ରେ ଯେମିତି ଆସିଯାଇଛି, ଚଲେଇଛି ମୁଁ ସେଇ ବିଲକୁଲ ନୁହଁ।
ଏ ହେଉଛନ୍ତି କୋରାପୁଟ ସିମିଳିଗୁଡ଼ାର ସତ୍ୟନଗରରେ ରହୁଥିବା ରଶ୍ମିତା ପାଢ଼ୀ। ପିଲାଟି ଦିନରୁ ଫୁଲ ପ୍ରତି ରହିଛି ତାଙ୍କର ଗଭୀର ଭଲପାଇବା। ଛୁଆବେଳୁ ଫୁଲ ଗଛ ଲଗାଇବା ପାଇଁ ତାଙ୍କୁ ଭାରି ଭଲ ଲାଗେ। ଏମିତିକି ସ୍କୁଲ କଲେଜରୁ ଆସିଲା ପରେ ବି ତାଙ୍କର ଯତ୍ନ ନିଅନ୍ତି। ଏହାପରେ ସେ ଚାକିରି କରି ଫେରିବା ପରେ ତାଙ୍କ ସହ କଥା ବି ହୁଅନ୍ତି। ଅଫିସ ଯାଉଥିବା ବେଳେ କାଳେ ସେମାନଙ୍କୁ କୌଣସି ସମସ୍ୟା ହେବ, ସେଇଥିଲାଗି ଫୁଲ ଗଛର ଦାୟିତ୍ୱ ନେବା ପାଇଁ ଲୋକଟିଏ ରଖିଲେ।
ଝିଅଟି ଆଜିକାଲି ଯୁଗ ଦେଖିଲା ବେଳକୁ ଛୁଆମାନେ ଭଟକି ଯାଉଛନ୍ତି। ମୋ ଝିଅ ଡ୍ୟୁଟି ଯାଉଛି, ଚାକିରି କରୁଛି, ପ୍ଲସ୍ ଗଛ ଲଗେଇଛି। ମୋତେ ଭାରି ଖୁସି ଲାଗୁଛି। ସେ କହିଲା, ବୋଉ, ମୁଁ ଯଦି ଚାକିରି କରିବି ତାହେଲେ ୟାକୁ କରିବିନି, ୟାକୁ ଯଦି କରିବି ଚାକିରି ପାରିପାରିବିନି। ତେଣୁ ସବୁଗୁଡ଼ାକୁ ଦେଖିଲା ବେଳକୁ ତାକୁ ବହୁତ ଖୁସି ଲାଗିଲା, ମୋତେ ବି ଖୁସି ଲାଗେ। ହଉ କରୁ।
ଯଦି ଗୋଟେ କୋଟେସନରେ ମୁଁ କହିବି, ବେଶୀ ତ କିଛି କହିପାରେନି, professor in practice, meet and greet. ସକାଳୁ ମୁଁ ଯେତେବେଳେ ଆସେ, ମାନେ ଆମର ଯେତିକି ବଗିଚାରେ ଗଛ ଅଛନ୍ତି, ବଗିଚା ତ କହିବିନି, ଏଠି ସେ ଗାର୍ଡ଼େନ୍, ସେ ଗାର୍ଡ଼େନ୍ ସକାଳେ ଯେତେବେଳେ ମୁଁ ସୂର୍ଯ୍ୟ ଉଦୟ, ମୁଁ ଯେତେବେଳେ ସକାଳୁ 5ଟା 5:15କୁ ଆସେ, ମୁଁ ଗଛଙ୍କୁ ସବୁ ମିଟ୍ କରେ, ଗ୍ରିଟ୍ କରେ। ଦେନ୍ ଇଭିନିଂ ଯେତେବେଳେ ହେଇଗଲେ, ଯେତେବେଳେ ମୁଁ ଅଫିସରୁ ଫେରେ, ପେପର ଧରିକି, ଚା କପ୍ ଧରିକି ଯେତେବେଳେ ଆସେ ସନ୍ଧ୍ୟାବେଳେ, ସେତେବେଳେ ତା'ର ମଜାଟା ନିଆରା। ଚା ପିଉଥିବି, ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ବାଜୁଥିବ, ଗଛର ଯେଉଁ ଟିକେ ଯଦି ହଲିଲା ଗଛ, ତ ସେ ମାନେ ତାର ଯେଉଁ ଗୋଟେ in words it can not be express. ବହୁତ ବହୁତ ସୁନ୍ଦର ଆଉ ଖୁବ it's.
ଲୋକ ତ ରଖିଲେ, ହେଲେ ଅମାନିଆ ମନଟି ମାନିଲା ନାହିଁ। ଶେଷରେ ନିଜର ଫୁଲ ସଉକ ପାଇଁ ଚାକିରି ଛାଡ଼ିଦେଲେ। ନିଜର ଦୁଇ ମହଲା ଛାତରେ ଖାଲି ଫୁଲ ଗଛ ନୁହେଁ, ବରଂ ଫଳ ଗଛ ବି ଲଗାଇଛନ୍ତି। ଗୋଲାପ, ମନ୍ଦାର, ଟଗର, ଅପରାଜିତା, କନିଅରଠୁ ଚମ୍ପା, ଯେଉଁ ଫୁଲ ଖୋଜିବେ ତାହା ଆପଣ ରଶ୍ମିତାଙ୍କ ପାଖରେ ପାଇଯିବେ। ରଶ୍ମିତାଙ୍କ ଏପରି ପ୍ରୟାସକୁ ଚାରିଆଡ଼େ ପ୍ରଶଂସା ବି କରାଯାଉଛି।
ସିମିଳିଗୁଡ଼ା ସହରର ରଶ୍ମିତାଙ୍କ ଘର ସୃଷ୍ଟି କରୁଛି ଗୋଟେ ଉଦ୍ୟାନର ଭ୍ରମ। ତାଙ୍କ ଛାତ ଉପରେ ଅଛି ଭଳିକି ଭଳି ଫୁଲ, ଫଳ, କ୍ୟାକ୍ଟସ୍ ଓ ପନିପରିବା ଭଳି ଗଛ। ତେବେ ଜଣେ ଉଚ୍ଚଶିକ୍ଷିତା ହୋଇ ଭଲ ଚାକିରିଟିଏ ପାଇ ମଧ୍ୟ ଚାକିରି ଛାଡ଼ି ଦେଇଥିଲେ ରଶ୍ମିତା। ଆଉ ଏବେ ଉଦ୍ୟାନ ପ୍ରେମରେ ଦିନ ରାତି ଲାଗିଛନ୍ତି। ଆଗକୁ ବଣ ଜଙ୍ଗଲ ଭରା କୋରାପୁଟରେ ଥିବା ଗୁଳ୍ମ ଏବଂ ଔଷଧୀୟ ଗଛ ଉପରେ କରିବେ ଗବେଷଣା ଏବଂ ଛାତ ଉପରେ କରିବେ ଔଷଧୀୟ ବଗିଚା। ସିମିଳିଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା,